ମେଦିନୀପୁର:ବିର୍ଶା ମୁଣ୍ଡା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଘଟଗାଁ ବ୍ଲକ ବଡ଼ମସିନାବେଲା ପଞ୍ଚାୟତର ମେଦିନୀପୁର ଗ୍ରାମରେ ଥିବା ବିର୍ସା ମୁଣ୍ଡା କ୍ଲବ ଆନୁକୂଲ୍ୟରେ ବିର୍ସା ମୁଣ୍ଡା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି।
ଏହି ମୁହୂର୍ତ୍ତରେ
32ଟି ଦଳ ଖେଳିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଆଜି ଘଟଗାଁ ବ୍ଲକ ବିଜେଡି ସଭାପତି ତଥା ନାୟବ ସରପଞ୍ଚ ଦୋଳଗୋବିନ୍ଦ ବେହେରା ଉଦ୍ଘାଟନ କରିଥିଲେ।
ପୁଣି ରେଡ୍ ପୁଣି ଆଉଥରେ ଟିମ୍ ଅପନା ଟିମ୍ କୁଇତାଙ୍ଗରି ପାର୍ଶ୍ୱ ପଟରେ ସାରିছে ସୁନ୍ଦର ଦଳ ସହିତ।
ଅନ୍ୟମାନଙ୍କ ମଧ୍ୟରେ ଦୁଶାସନ ବେହେରା, ବୁଲୁ ବେହେରା, ମାୟାଧର ବେହେରା, ଦୁଃଖବନ୍ଧୁ ନାୟକ, କ୍ଲବର ଗଙ୍ଗାପୂର୍ତ୍ତି, ବିଜୟ ମୁଣ୍ଡା, ସୁନୀଲ ଜାରକା ଓ ମନୋଜ ଚାମ୍ପିଆ ପ୍ରମୁଖ ଉପସ୍ଥିତ ଥିଲେ।
ସୁନ୍ଦର ସରି ଖେଳାଳି ସୁନ୍ଦର ସାଇକେଲ ସଟେଇ ଡେଞ୍ଜର ନିକଟକୁ ପହଞ୍ଚାଇ ସାରିଥିଲେ ଦଳ ଡିଫେନ୍ସ ଏରିଆକୁ। ପାଇଁ
ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଉପସ୍ଥିତ ରହିଛନ୍ତି। ଜୋରଦାର କରତାଳି ହେଇଯାଉ ଦୁଇ ଟିମ୍ର ଖେଳାଳି ଏବଂ ସମସ୍ତ ଦର୍ଶକ ଦର୍ଶିକା ଏବଂ ସମସ୍ତ କମିଟି ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି।